ମା କଟକ ଚଣ୍ଡୀ ଏବଂ ମା କଟକ ଚଣ୍ଡୀଙ୍କ ଦର୍ଶନ ପାଇଁ କାହିଁ କେଉଁ ସ୍ଥାନରୁ ଲୋକମାନେ ଟିକେ ଧାଇଁ ଆସିଥାନ୍ତି। ଏବଂ ଯଦି ଆପଣ କହିବେ, ଏଇ ଶାରଦୀୟ ସମୟରେ ମା କଟକ ଚଣ୍ଡୀଙ୍କ ପୀଠରେ ଭିଡ଼ ବହୁତ ବଢ଼ିଯାଏ। ଆମ ସହିତ କଟକ ଚଣ୍ଡୀଙ୍କର ମୌରଶ୍ରୀ ପୂଜକ ଅଛନ୍ତି ମନୋଜ ପଣ୍ଡା, ଆଲୋଚନାକୁ ସ୍ୱାଗତ କରିବି ଏବଂ ପ୍ରଥମେ କଳିଙ୍ଗ ଟିଭି ପକ୍ଷରୁ ଆପଣଙ୍କୁ ବହୁତ ବହୁତ ଏ ଶାରଦୀୟ ଅଭିନନ୍ଦନ। କ'ଣ କହିବେ, ମାଙ୍କର ଏଇ ଯେଉଁ ପୂଜାର୍ଚ୍ଚନା ଆଜି ଚାଲିଛି, ବଗଳାମୁଖୀ ବେଶ, ଏ ବେଶର ମହତ୍ତ୍ୱ ଟିକେ କହିବେ?
ବେଶର ମହତ୍ତ୍ୱ ତ ନିଶ୍ଚୟ କହିବି, ତେବେ ତା ପୂର୍ବରୁ କଟକ ଚଣ୍ଡୀଙ୍କର ଏଇ ପବିତ୍ର ପରିସରରୁ ମୁଁ କଳିଙ୍ଗ ଟିଭିର ସବୁ ଦର୍ଶକମାନଙ୍କୁ ଶରତକାଳୀନ ଦୁର୍ଗା ପୂଜାର ସଦିଚ୍ଛା ଜ୍ଞାପନ କରୁଛି। ବେଶ ବିଷୟରେ କହିବା ପୂର୍ବରୁ, ବେଶ ବିଷୟରେ ବର୍ଣ୍ଣନା କରିବା ପୂର୍ବରୁ ଆଗେ ସେଇ ବଗଳାମୁଖୀଙ୍କର ଗୋଟେ ଶ୍ଲୋକ ମୁଁ ଆଗେ କହିବି। ଜିହ୍ୱାଗ୍ରମାଦାୟ କରେଣ ଦେବୀ ବାମେନ ଶତ୍ରୁಂ ପରିପୀଡ଼ୟନ୍ତୀಂ ଗଦା ବିଘାତେନ ନ ଚ ଦକ୍ଷିଣେନ ପୀତାಂ ବରାଢ୍ୟାಂ ଦ୍ୱିଭୁଜାಂ ନମାମି। ଆପଣମାନେ ଯଦି ବେଶ ଦେଖାଉଥିବେ ଦର୍ଶକମାନଙ୍କୁ, ଆପଣମାନେ ଦେଖିପାରୁଥିବେ ଯେ ମାଆଙ୍କର ଆଜି ଯେଉଁ ରୂପଟି, ମା ବାଁ ହାତରେ ଶତ୍ରୁ ଅର୍ଥାତ୍ ରାକ୍ଷସର ଜିଭକୁ ଧରିଛନ୍ତି ଏବଂ ଡାହାଣ ହାତରେ ଗଦାରେ ଛେଦନ କରୁଛନ୍ତି। ଆମେ ସମସ୍ତେ ବଗଳାମୁଖୀଙ୍କୁ ପୂଜା କରିଥାଉ ଶତ୍ରୁ ନାଶନ ପାଇଁ। ଇଏ ହେଲା ଆଜି ସପ୍ତମୀର ବେଶର ବିଷୟରେ। କଟକ ଚଣ୍ଡୀଙ୍କର ଦଶହରା ଆରମ୍ଭ ହୁଏ ମୂଳାଷ୍ଟମୀ ଠାରୁ। ଆମେ ମୂଳାୟାମ ଆବାହୟାମି ଶ୍ରବଣୟାମ ସମର୍ପୟାମି, ଅର୍ଥାତ୍ ମୂଳାରେ ମାଆଙ୍କୁ ଧରାବତରଣ ପାଇଁ ମାଆଙ୍କୁ ଆମେ ଆହ୍ୱାନ କରୁ। ଗଡ଼ଗଡ଼ିଆ ଘାଟରୁ ଘଟ ଆଣି ଆମେ ସ୍ଥାପନ କରୁ ଏବଂ ସେଇଦିନଠାରୁ ଆମର ଦଶହରା ପୂଜା ଆରମ୍ଭ ହୁଏ ଏବଂ ଶ୍ରବଣା ତିଥିରେ ମାଆଙ୍କୁ ଆମେ ସମର୍ପଣ କରୁ ନଦୀରେ ଏବଂ ସେଇଦିନ ହିଁ ପରିସମାପ୍ତି ଘଟେ ଶରତକାଳୀନ ଦୁର୍ଗା ପୂଜା। ତେବେ ଏହି 16 ଦିନ ଧରି ଆମେ ମାଆଙ୍କୁ ବିଭିନ୍ନ ବେଶରେ ସଜ୍ଜିତ କରିଥାଉ। ଯେମିତି ଆପଣମାନେ ସମସ୍ତେ ଜାଣିଥିବେ ଯେ ମା କଟକ ଚଣ୍ଡୀ ଯଦିଓ ଲୋକାଲି ସମସ୍ତଙ୍କ ପାଖରେ ଚଣ୍ଡୀ ନାମରେ ପରିଚିତା, ମା ହେଉଛନ୍ତି ସ୍ୱୟଂ ଭୁବନେଶ୍ୱରୀ। ମା ଚତୁର୍ଭୁଜା, ପାଶ, ଅଙ୍କୁଶ ଆଉ ଅଭୟ ବର, ଏ ଚାରି ଭୁଜା ହେଉଛି ମାଆଙ୍କର। ତେଣୁ ମାଆଙ୍କର ଯେଉଁ ପ୍ରଥମ ବେଶଟି ଆମେ ରଖିଥାଉ, ସେ ବେଶଟି ହେଲା ଭୁବନେଶ୍ୱରୀ ବେଶ। ଏବଂ ଆଜିଠାରୁ ଅନ୍ତିମ ଦିନ ପର୍ଯ୍ୟନ୍ତ ଯେଉଁ ବେଶ, ସେ ବେଶର କ୍ରମରେ ଆମେ ପରିବର୍ତ୍ତନ କରୁନାହୁଁ। ଆଜି ହେଲେ ମା ବଗଳାମୁଖୀ, ଆସନ୍ତାକାଲି ଅଷ୍ଟମୀ ଉପଲକ୍ଷେ ମା ମହାକାଳୀ ବେଶରେ ସଜ୍ଜିତ ହେବେ ଏବଂ ଏହି ବେଶଟି କେବଳ ରାତି 9:30 ପର୍ଯ୍ୟନ୍ତ ଆପଣମାନେ ଦର୍ଶନ କରିପାରିବେ। 9:30 ପରେ ମାଆଙ୍କର ପର୍ଦ୍ଦା ପଡ଼ିଯିବ, ମାଆଙ୍କ ପାଖରେ ମହାସ୍ନାନ ଅନୁଷ୍ଠିତ ହେବ ଏବଂ ମହାସ୍ନାନ ପରେ ମାଆଙ୍କୁ କାଳୀ ବେଶରେ ସଜ୍ଜିତ କରାଯାଏ। ଦର୍ଶକ ବନ୍ଧୁ, ଏଇ କାଳୀ ବେଶର ମହତ୍ତ୍ୱ ହେଲା ମାଆଙ୍କ ଦେହରେ ବସ୍ତ୍ର ନଥାଏ, କେବଳ ଥାଏ ଆଭୂଷଣ। ଏଇ ବସ୍ତ୍ର, ଏଇ ରୂପରେ ହିଁ ମା ପ୍ରଥମେ ବଳି ନେଉଥିଲେ। ଏବେ ବଳି ବନ୍ଦ ହେଇଛି, ସନ୍ଧି ପୂଜା ଅନୁଷ୍ଠିତ ହେଉଛି। ଏ ପୂଜା ପାଖାପାଖି ଆସନ୍ତାକାଲି ରାତି ସାରା ଚାଲିବ ଏବଂ ସରିଲା ବେଳକୁ ଭୋର ହେଇଯାଏ। ଦଶହରାର ଯେଉଁ 16 ଦିନ ସବୁଠୁ ମହତ୍ତ୍ୱପୂର୍ଣ୍ଣ ଉତ୍ସବ ହେଉଛି ଆସନ୍ତାକାଲି ମହାଷ୍ଟମୀ, ତା ପରଦିନ ନବମୀ ଏବଂ ତା ପରଦିନ ବିଶ୍ରାମ ଅଛି, ତା ପରଦିନ ଦଶମୀ। ଦଶମୀ ଦିନ ଘଟ ସମର୍ପଣ ହେଇସାରିଲା ପରେ ମାଆଙ୍କ ପାଖରେ ଶରତକାଳୀନ ପୂଜାର ପରିସମାପ୍ତି ଘଟିଥାଏ। ଆପଣମାନଙ୍କଠାରୁ ବିଦାୟ ନେବା ପୂର୍ବରୁ ପୁଣି ଏଗେନ୍ କହି ରଖୁଛି, ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ମାଆଙ୍କ ପାଖରେ ପ୍ରାର୍ଥନା କରୁଛି, ମା ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ମା ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏହା ହିଁ ଆମର କାମନା।
ଗୋଟେ ଛୋଟିଆ ପ୍ରଶ୍ନ ରହିବ ଆପଣଙ୍କୁ, ଯେତେବେଳେ ମା ବହୁ ପୁରା କାଳରୁ ଏଠି ରହିଛନ୍ତି, ମାଙ୍କର ଏ ପୂଜାର୍ଚ୍ଚନା ଏବଂ ଶାରଦ ବା ଶରତକାଳୀନ କଟକ ସହର ପୂଜା, ଏହା ସହିତ କିଛି ସମ୍ପର୍କ ରହିଛି?
କଟକ କହିଲେ ମା ଚଣ୍ଡୀଙ୍କି ବୁଝାଏ। କଟକର ଘରେ ଘରେ ଆପଣ ଦେଖନ୍ତୁ, ଯଦି କାହା ଘରେ କିଛି ପୁଅଟେ ଜନ୍ମ ହେଲା, ଏଇ ଆଗେ ମନ୍ଦିର ଚ। ତେଣୁ କଟକର ଘର ସଦସ୍ୟ ମା କଟକ ଚଣ୍ଡୀ। ଆପଣ କଟକରେ ଯାହା ବି ଟିକେ ବାହାଘର ହେଲା, ଆଗେ ମାଆଙ୍କୁ ଦେଇଦିଅ ନଡ଼ିଆ, ବ୍ରତଘର ହେବ ଆଗେ। ତେଣୁ କଟକ ସହିତ ମା ଚଣ୍ଡୀ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଆମେ ତାଙ୍କୁ ମା କଟକ ଚଣ୍ଡୀ କହିକି କଟକ ଭିତରେ ଲିମିଟେଡ଼ କରିବା ନାହିଁ। ମା କେବଳ ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ, ଭାରତ ବାହାରେ ମଧ୍ୟ। ଆଉ ଆପଣ ତ ଏ ବର୍ଷ ଦେଖୁଛନ୍ତି, ଏଇ ଯେଉଁ ଫୁଲ ସଜା ହେଇଛି ମାଆଙ୍କର, ସେଇ ଏଇ ଗୋଟେ ଏତେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଛି ମନ୍ଦିରର। ମୋତେ ଭାରି ଖୁସି ଲାଗୁଛି କହିବା ପାଇଁ ଯେ ଆମ ମନ୍ଦିର କେବଳ ଓଡ଼ିଶାରେ କି ଭାରତରେ ଆଉ ସୀମିତ ହେଇନାହିଁ। ଏ ଚର୍ଚ୍ଚା ବର୍ତ୍ତମାନ ଭାରତ ବାହାରେ ମଧ୍ୟ ହେଉଛି। ଆମକୁ ମଧ୍ୟ ଫୋନ୍ ଆସୁଛି ଯେ ଏଇ ମନ୍ଦିର ବିଷୟରେ। ଆଉ ପୂଜାର୍ଚ୍ଚନା ବିଷୟରେ କହିବାକୁ ଗଲେ ପ୍ରତ୍ୟେକ ଦିନ ମାଆଙ୍କ ପାଖରେ ପଞ୍ଚୋପଚାର ପୂଜା ହୁଏ ଦର୍ଶକ ବନ୍ଧୁ। କିନ୍ତୁ ଏଇ ଯେଉଁ ପାର୍ବଣ ସମୟ, ଯେଉଁ 16 ଦିନ, ମାଆଙ୍କ ପାଖରେ ଷୋଡ଼ଶ ଉପଚାର ପୂଜା ହୁଏ।
ଏବଂ ଏହି ପୂଜା ସାଧାରଣତଃ ରାତ୍ରି ବିହିତ ପୂଜା। ଏବେ ଆପଣମାନେ ଦେଖିପାରୁଥିବେ ଯେ ସେଇ ପୂଜା ପାଇଁ ପ୍ରିପାରେସନ୍ ଆରମ୍ଭ ହୋଇଛି। ମାନେ ପୂଜା ତ 2.5 ଘଣ୍ଟା 3 ଘଣ୍ଟା ଲାଗିବ, କିନ୍ତୁ ପୂଜା ପାଇଁ ଯେଉଁ ଆନୁଷଙ୍ଗିକ କାର୍ଯ୍ୟ ଲାଗେ ସେ ବି ପାଖାପାଖି 1.5 ଘଣ୍ଟା 2 ଘଣ୍ଟାରୁ କମ୍ ଲାଗେନି।
ଧନ୍ୟବାଦ। ଆପଣ ଶୁଣୁଥିଲେ ମା କଟକ ଚଣ୍ଡୀଙ୍କର ପୂଜକ ଯିଏ ମନୋଜ ପଣ୍ଡା ଆମକୁ ବିସ୍ତୃତ ଭାବେ ଆମ ସହିତ ଆଲୋଚନା କରୁଥିଲେ ଏବଂ ଆମକୁ ସୂଚନା ଦେଉଥିଲେ କିଭଳି ଭାବରେ ମାଙ୍କର ପୂଜାର୍ଚ୍ଚନା କରାଯାଉଛି ଏବଂ ଏଇ ଯେଉଁ ଶରତକାଳୀନ ପୂଜା କଟକ ସହରରେ କରାଯାଉଛି। ମୁଁ କହିବି ଦେଖେଇବେ, ଭିଡ଼ିଓଗ୍ରାଫର ସନ୍ତୋଷ ଅଛନ୍ତି, ଯେଉଁଭଳି ଭାବରେ ଭିଡ଼ ମଧ୍ୟ ଜମୁଛି ଏବଂ ଏଠି ଅତି ଆକର୍ଷଣୀୟ ଫୁଲରେ ମାଙ୍କର ମନ୍ଦିରକୁ ସଜାଯାଇଛି। ଏବଂ କେବଳ ଆଜି ନୁହଁ, ଗତ କିଛି ଦିନ ଧରିକି ଯେବେଠାରୁ ଷୋଡ଼ଶ ଉପଚାର ପୂଜା ଚାଲିଲାଣି ଏଇଭଳି ମାଙ୍କ ମନ୍ଦିରକୁ ସଜାଯାଇଛି ଏବଂ ମାଙ୍କର ମନ୍ଦିରରେ ପ୍ରତିଦିନ ହଜାର ହଜାର ଭକ୍ତ ଆସି ନିଜର ପୂଜାର୍ଚ୍ଚନା କରୁଛନ୍ତି ଏବଂ ସମସ୍ତେ ମାଙ୍କୁ ସେଇ ନିଜର ଇପ୍ସିତ ପୂଜାକୁ ଅର୍ପଣ କରୁଛନ୍ତି ଏବଂ ମାଙ୍କୁ ଆରାଧନା କରୁଛନ୍ତି। ବିଶ୍ୱର ମଙ୍ଗଳ ହଉ, ମା ସମସ୍ତଙ୍କର ମଙ୍ଗଳ କରନ୍ତୁ। ଇଏ ଦେଖନ୍ତୁ ସେଇ ଦୃଶ୍ୟ ଯାହାକି ମାଙ୍କ ପାଖରେ ହଜାର ହଜାର ଭକ୍ତ ଆସି ଏଠି ପହଞ୍ଚୁଛନ୍ତି ଏବଂ ମାଙ୍କର ଦର୍ଶନ ପାଇଁ ସମସ୍ତେ ବ୍ୟଗ୍ର ଅଛନ୍ତି ଯେ କିଭଳି ମା ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏବଂ ମୁଁ କହିବି, ଅନୁରୋଧ କରିବି ମାଙ୍କର ଆମ ଦର୍ଶକଙ୍କୁ ମଧ୍ୟ ଦେଖିବା ପାଇଁ ଯେ ମାଙ୍କର ଯେଉଁ ବଗଳାମୁଖୀ ବେଶ ହେଇଛି, ଏ ବେଶ ଦେଖିବା ପାଇଁ ସାଧାରଣତଃ ଏ ଭିଡ଼ ଏବଂ ମାଙ୍କର ପୂଜା ଆସନ୍ତାକାଲି ପାଇଁ କିଛି ଦିନ ପରେ ପୁଣି ଥରେ ମୁଁ ଦେଖାଉଛି ସେଇ ବେଶ, ମାଙ୍କର ବେଶ, ଯାହାକି ମନୋଜ ପଣ୍ଡା ଆମକୁ ବିସ୍ତୃତ ଭାବେ ଆଲୋଚନା କରୁଥିଲେ ଯେ ମାଙ୍କର ଏ ବେଶ ବିଷୟରେ। ଇଏ ହେଉଛି ମାଙ୍କର ଆଜି ବଗଳାମୁଖୀ ବେଶ ଏବଂ ଯେଉଁ ବେଶ ଦେଖିବା ପାଇଁ କେବଳ ଯେ କଟକ ନୁହଁ, ଆଖପାଖ ଅଞ୍ଚଳରୁ ଭକ୍ତଙ୍କର ନାହିଁ ନଥିବା ଭିଡ଼ ଲାଗିଛି ଏବଂ ଭକ୍ତମାନ ଏଠି ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଏ ଶରତକାଳୀନ ପୂଜା ସମୟରେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଏଠି ଆସି ସମସ୍ତେ ଭିଡ଼ ଜମାନ୍ତି, ମାଙ୍କୁ ଦର୍ଶନ କରନ୍ତି, ଧୂପ ଦୀପ ନୈବେଦ୍ୟ ଦେଇ ମାଙ୍କୁ ନିଜ ପରିବାରର ଏବଂ ପୁରା ବିଶ୍ୱର ମଙ୍ଗଳ କାମନା ପାଇଁ ସମସ୍ତେ ପ୍ରାର୍ଥନା କରିଥାନ୍ତି। ଏବଂ ଆପଣ ଦେଖୁଥିଲେ କଟକ ଚଣ୍ଡୀ ମନ୍ଦିରରୁ ଏ ଯେଉଁ ସିଧାସଳଖ ଦୃଶ୍ୟ କଳିଙ୍ଗ ଟିଭି ମାଧ୍ୟମରେ ଏବଂ ଆମେ ଦେଖାଉଥିଲୁ ମାଙ୍କର ବଗଳାମୁଖୀ ବେଶକୁ, ଯାହାକି କଟକ ଚଣ୍ଡୀ ମନ୍ଦିରରେ ଆଜି ହଜାର ହଜାର ଭକ୍ତ ଆସି ମାଙ୍କୁ ପୂଜାର୍ଚ୍ଚନା କରୁଛନ୍ତି।